ବର ଜାଣେନି ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ। ନାଁ କହି ନ ପାରିବାରୁ ଭାଙ୍ଗିଗଲା ବାହାଘର। ଉତ୍ତରପ୍ରଦେଶରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଦର୍ଶକ ବନ୍ଧୁ, ବିବାହ କାର୍ଯ୍ୟକ୍ରମରେ ଅନେକ ପ୍ରକାର ଅଘଟଣମାନ ଘଟୁଥିବା ଆପଣମାନେ ପରିଲକ୍ଷିତ କରିଥିବେ। ଏମିତି ବହୁତ ଘଟଣା ରହିଛି। ନିହାତି ଭାବରେ କିଛି ନା କିଛି କାରଣ ପାଇଁ ଅନେକ ସମୟରେ ବାହାଘର ଭାଙ୍ଗି ଯାଉଥିବା ଆପଣଙ୍କ ନଜରରେ ଆସିଥିବ। ହେଲେ ଉତ୍ତରପ୍ରଦେଶ ଗାଜିପୁରରୁ ଯେଉଁ ଘଟଣାଟି ଏବେ ସାମ୍ନାକୁ ଆସିଛି, ତାହା ହୁଏତ ଆପଣଙ୍କୁ ଚକିତ କରିପାରେ। ତେବେ ଦର୍ଶକ ବନ୍ଧୁ, ଏଠାରେ ଏକ ବିବାହ କାର୍ଯ୍ୟକ୍ରମ ଚାଲିଥିଲା। ଏହାରି ମଧ୍ୟରେ ବରକୁ ଭାରତର ପ୍ରଧାନମନ୍ତ୍ରୀଙ୍କର ନାଁ ପଚରା ଯାଇଥିଲା। ହେଲେ ଏହାର ଜବାବ ଦେଇପାରିନଥିଲେ ବର। ଆଉ ଏହାପରେ ଯାହା ହେଲା, ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଝିଅ ଘର ବରକୁ କହିଥିଲେ ମାନସିକ ରୋଗୀ ଏବଂ ଝିଅର ବିବାହ ବରର ସାନ ଭାଇ ସହ କରାଇ ଦେଇଥିଲେ। ତେବେ ଘଟଣାଟି ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। 11 ଜୁନରେ ଘଟିଛି ଏଭଳି ଏକ ଘଟଣା। ବର ଜଣଙ୍କର ନାମ ହେଉଛି ଶିବଶଙ୍କର, ଯାହାଙ୍କର ବିବାହ ରଞ୍ଜନା ନାମକ ଜଣେ ଯୁବତୀଙ୍କ ସହିତ ଠିକ୍ ହୋଇଥିଲା। 6 ମାସ ପୂର୍ବରୁ ବିବାହ ହେବା ନେଇ ସ୍ଥିର ହେବା ପରେ ଉଭୟ ଫୋନ୍ରେ କଥାବାର୍ତ୍ତା କରୁଥିଲେ। ପରେ ଜୁନ୍ 11 ତାରିଖରେ ବାହାଘର ହେବ ବୋଲି ତାରିଖ ସ୍ଥିର କରିଥିଲେ ପରିବାର ଲୋକେ। ଏହାପରେ ଶିବଶଙ୍କର ବରଯାତ୍ରୀ ନେଇ ପହଞ୍ଚିଥିଲେ ରଞ୍ଜନାଙ୍କ ଘରେ। ଆଉ ରୀତିନୀତି ହିସାବରେ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଥିଲା। ପରଦିନ ସକାଳେ ଅନୁଷ୍ଠିତ ହୋଇଥିଲା ଏକ କାର୍ଯ୍ୟକ୍ରମ। ଆଉ ସେତେବେଳେ ଶାଳୀମାନେ ମଜାଳିଆ ଅନ୍ଦାଜରେ ଭିଣୋଇ ଅର୍ଥାତ୍ ଶିବଶଙ୍କରଙ୍କ ସହିତ ଥଟ୍ଟା ପରିହାସ କରିବାକୁ ଲାଗିଲେ। ଆଉ ମଜା ମଜାରେ ସେମାନେ ପଚାରିଦେଲେ କି ଦେଶର ପ୍ରଧାନମନ୍ତ୍ରୀ କିଏ ଆଉ ତାଙ୍କର ନାଁ କ'ଣ? ହେଲେ ଏହାର ଜବାବ ଦେଇପାରିନଥିଲେ ଶିବ। ଆଉ ଏହାପରେ ଅସଲ ରୂପ ଦେଖାଇଥିଲେ ଝିଅ ଘର ଲୋକେ। ବରର ନିହାତି ଭାବରେ କିଛି ମାନସିକ ରୋଗ ଅଛି କହି ହଙ୍ଗାମା ସୃଷ୍ଟି କରିଥିଲେ। ତେବେ ଏହା ଉପରେ ବରର ପିତା କହିଛନ୍ତି କି ଝିଅ ଘର ଲୋକେ ତାଙ୍କ ପୁଅକୁ ମାନସିକ ରୋଗୀ ବୋଲି କହିଛନ୍ତି ଆଉ ଧମକ ଚମକ ଦେଖାଇ ରଞ୍ଜନାଙ୍କ ବିବାହ କରାଇଥିଲେ ସାନ ପୁଅ ସହିତ। ଏହାପରେ ପୁଣି ଝିଅ ଘର ରଞ୍ଜନାକୁ ନିଜ ଘରକୁ ଜିଦ୍ କରି ନେଇଯାଇଥିଲେ। ଏ ସମସ୍ତ ଘଟଣା ଘଟିବା ପରେ ଶେଷରେ ପୋଲିସକୁ ସୂଚନା ଦେଇଥିଲେ ପୁଅର ପିତା। ପରେ ପୋଲିସ ଖବର ପାଇ ଏବେ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଘଟଣା ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.